ମେଥି ପରଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଖାସ୍ କରି ଶୀତ ଦିନରେ ମେଥି ପରଟା ଖାଆନ୍ତୁ, ଦେହ ସୁସ୍ଥ ରହିଥାଏ। ଆଉ ଆକୁ ଫ୍ରେଶ୍ ଫ୍ରେଶ୍ କଞ୍ଚା ପତ୍ରରେ ଆମେ କରିଛେ ଆଜି। ଆପଣ ଯଦି ନାହିଁ ତାହେଲେ ଶୁଖିଲା ପତ୍ରରେ ବି କରିପାରିବେ। ନିହାତି ମେଥି ପତ୍ର ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଉ କ'ଣ କେମିତି ହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ। ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି ମେଥି ପତ୍ର ମୁଁ ଏବେ ଧୋଇ ଦେଉଛି। ଧୋଇଦେଲା ପରେ ଦେଖନ୍ତୁ, ମୁଠା ପତ୍ର ମାତ୍ର ରହିଥିଲା। ସେପଟେ ମୁଁ ଛାତ ଉପରେ ଗୋଟେ ମୁଣ୍ଡି ଲଗେଇଥିଲି। ଆପଣ ତ ଦେଖିଥିବେ, ବ୍ଲଗରେ ମୁଁ କହିଛି ସବୁବେଳେ। ଆଉ ଯଦି ନ ଦେଖିଛନ୍ତି ତାହେଲେ ଦେଖିଦିଅନ୍ତୁ ଗାୟତ୍ରୀ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସାଥୀ ରୋଷେଇ ୱିଥ୍ ମାନସୀରେ। ପ୍ରଥମେ ଦେଖନ୍ତୁ, ଆମେ ନେଇଛେ ଅଟା, ତା ସହିତ ବି ନେଇଛି ମୁଁ ବେସନ ନେଇଛି, ଜୁଆଣି ନେଇଛି, ଜିରା ନେଇଛି, ଆଉ ମେଥି ପତ୍ର କାଟିକି ନେଇଛି, ଧନିଆ ପତ୍ରକୁ ଚୁନ ଚୁନ କାଟି ନେଇଛି, ଅଦା କୋରା ନେଇଛି, ଆଉ ଏଠି ନେଇଛି ଲଙ୍କା ଛୋଟ ଛୋଟ କାଟିକି। ଏବେ ଦେଖନ୍ତୁ, ସବୁତିକ ଆମେ ଏକାଠି ମିକ୍ସ କରିଦେବା। ଯେତେବେଳେ ଭିଡ଼ିଓ କଲି ସେତେବେଳେ ପଚି ଯାଇଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ଦେଖେଇ ପାରୁନି, ସେଥିପାଇଁ ମୁଁ ଭୁଲ ମାଗି ନେଉଛି। ଦେଖନ୍ତୁ, ଏଠି ମୁଁ ଅଟା ନେଇଛି, 250 ଗ୍ରାମ ଅଟା ନେଇଛି। ତା ପାଖରେ ମୁଁ 100 ଗ୍ରାମର ନେଇଯାଇଛି ବେସନ ନେଇଯାଇଛି। ଆଉ ସବୁ ଜିନିଷ ଦେଖନ୍ତୁ ମିକ୍ସ କଲେ। ଆପଣ ଯେଉଁ ପାଣି ଦେଖିଲେ, ସେ ପାଣିଟାକୁ ମୁଁ ଟିକେ ଉଷୁମ କରିକି ନେଇଛି। ଉଷୁମ କରିବା ଦ୍ୱାରା ମେଥି ପତ୍ର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ପରଟା ପୁରା ସ୍ମୁଥ୍ ହେଇଥାଏ। ସେଥିପାଇଁ ଚେଷ୍ଟା କରି ଟିକେ ଉଷୁମ ପାଣି ନେବେ, ପିଠା ମାନେ ପରଟାଟି ବହୁତ ବଢ଼ିଆ ହିଁ ବନିବ। ସେବେ ଭଲ ମିକ୍ସ କରିଦେବା। ଏବେ ଦେଖନ୍ତୁ, ସବୁତିକ ଭଲ ମିକ୍ସ କଲେ। ଆମେ ଏଠି ମୁଁ ଛାଡ଼ିଥିଲି ହଳଦୀ ଗୁଣ୍ଡ ଛାଡ଼ି ଦେଇଥିଲି। ଏଠି ମୁଁ ହଳଦୀ ଗୁଣ୍ଡ ପକେଇଦେଲି, ଆଉ ଟିକେ କଲର ଲଙ୍କା ଭଲ ଦେଖାଯିବା ପାଇଁ ପକେଇଦେଲି। ସବୁତିକ ଭଲ ଚକଟି ଦେବା, ଭଲ ଚକଟି ଦେବା। କିନ୍ତୁ ଭିଡ଼ିଓ ଷ୍ଟାଣ୍ଡ ସୁବିଧା ହେଲାଣି, ସେଥିପାଇଁ ଟିକେ ନିଜେ ଧରିଲା ବେଳକୁ ଟିକେ ଅସୁବିଧା ହେଇଥିଲା। ଏବେ ଝିଅ ଧରିଦେଲା, ତେଣୁକରି ମୋତେ ସୁବିଧା ହେଲା। ଏଠି ମୁଁ ଆପଣଙ୍କୁ ଚକଟା ଦେଖେଇ ଦଉଛି। ଦେଖନ୍ତୁ, ଆମେ କିଛି ଜିନିଷ ଏଠି ଆଡ଼୍ କରିନି, କେବଳ ଅଦା କୋରା, ଜୁଆଣିକି ଭଲ ଭାବେ ଟିକେ ମାନେ ଦୁଇ ହାତରେ ମନ୍ଥି ଦେବେ, ତା ବାସ୍ନା ବଢ଼ିଆ ଆସିବ। ଆଉ ଜିରା ତ ଆପଣ ଜାଣିଥିବେ, ହଜମ ମଧ୍ୟ ସିଏ ମଧ୍ୟ କରିବ। ସବୁ ଜିନିଷ ପକେଇ ସାରିଲା ପରେ ଦେଖନ୍ତୁ, ଗୋଳେଇ ଦେଲେ। ଏଠି ଆମେ ଆଉ ଟିକେ ତେଲ ହିଁ ଆଡ଼୍ କରିଦେଲେ, ଯାହାଦ୍ୱାରା ଯୋଉ ବେସନ ପଡ଼ିଛି ଟିକେ ନଟ ଲାଗୁଛି, ସେ ଆଉ କିଛି ଲାଗିବନି। ଦେଖନ୍ତୁ, ରେଡ଼ି ହେଇଗଲା। ସବୁ ବି ଜାଗା ସବୁ ଛାଡ଼ିଗଲାଣି। ଏବେ ଆଉ ଟିକେ ତାକୁ ତେଲ ଦେଇକିନି ମାରିଦେଲେ। ତାକୁ ପୁରାପୁରି 15 ମିନିଟ୍ ପାଇଁ ଛାଡ଼ିଦେବା। ସେ ଟିକେ ଫୁଲିବ, ଯେହେତୁ ଆମେ ଗରମ ପାଣି ଦେଇଛେ, ମେଥିର ବାସ୍ନାଟା ମଧ୍ୟ ସେ ଟିକେ ଆସିବ। ସବୁ ଜିନିଷ କାଟିକି ହେଲା ପରେ ବାସ୍ନାଟି ମାନେ ପରଟାଟି ବହୁତ ବଢ଼ିଆ ଆସିବ। ଘୋଡ଼େଇ ଦେଲେ ଆମେ ତାକୁ 15 ମିନିଟ୍ ପାଇଁ। 15 ମିନିଟ୍ ଦେଖନ୍ତୁ ହେଇସାରିଲାଣି। ତାକୁ ଆମେ ଆଉ ଟିକେ ଚକଟି ଦେବା। ଆମେ ଏଠି ଦେଖନ୍ତୁ ଆଉ କିଛି ପକେଇନି। ଆଉ ଏଇ ପରଟାଟା ସେଥିପାଇଁ ବହୁତ ବଢ଼ିଆ ଲାଗେ। ଯଦି ଆପଣ ମେଥି ପତ୍ର ପାଉଛନ୍ତି, ଅଧିକ ଖାଆନ୍ତୁ। ଏମିତି ବି ବିନା ବେସନରେ ହେଇଯାଉଛି, ବହୁତ ବଢ଼ିଆ, ଦିନ ବାହାରେ ଖାଇହବ ଆରାମସେ। ଆଉ ଯେତିକି ଆମର ଗଛ ହେଇଥିଲା, ମୁଁ ସେତିକି ପତ୍ର ଆଣିଦେଇନି। ରାତି ପାଇଁ ମୁଁ କରିଥିଲି ମେଥି ପରଟା। ଏବେ ଦେଖନ୍ତୁ, ଛୋଟ ଛୋଟ ଗୋଳା କରିଛି, ଯେମିତି ଆମେ ପରଟା ଟିକେ କରିପାରିବା ସେମିତି କରିଛି। ଅଳ୍ପ ଟିକେ ଟିକେ ଗୁଣ୍ଡ ଦେବେ, ବେଶୀ ଦେବେନି, କାହିଁକିନା ଆମେ ତେଲ ଟିକେ ଲଗେଇ ଦେଇଛେ। ଯଦି ବେଶୀ ଗୁଣ୍ଡ ଦେଇଦେବା, ସେ ପାଉଁଶ ଭଳିଆ ଦେଖାଯିବ, ମାନେ ଟାୟାର ସବୁ ଲାଗିକିନି ଟିକେ ପୋଡ଼ି ପୋଡ଼ିଯିବ। ସେଥିପାଇଁ ଅଳ୍ପ ଟିକେ ଟିକେ ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଗୋଲ କରିଦେବେ। ଆକୁ ଚାହିଁଲେ ତ୍ରିକୋଣ ବି କରିପାରିବେ। ପରଟାଟା ତିନି ଚାରି ପ୍ରକାର ଆରାମସେ ହେଇପାରିବ। ଆପଣ ତିନି ଚାରି ପ୍ରକାର ଯେମିତି ବି କରିପାରିବେ, ଗୋଟା କରନ୍ତୁ କିମ୍ବା ଚଉପଟିଆ କରନ୍ତୁ କିମ୍ବା ତ୍ରିକୋଣ କରନ୍ତୁ, ଯେମିତି ବି କରନ୍ତୁ, ବହୁତ ବଢ଼ିଆ ହିଁ ପରଟା ହେଇଥାଏ। ଏବେ ଦେଖନ୍ତୁ, ମୁଁ ପୁରୀ ଟାଇପ୍ର ବେଲିଦେଲି। ପୁରୀ ଟିକେ ଟିକେ ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ଟିକେ ମିଡ଼ିୟମ କରିବେ। ପରଟାଟା ବହୁତ ବଢ଼ିଆ ହିଁ ଫୁଲିବ ଆଉ ବହୁତ ବଢ଼ିଆ ହିଁ ହେବ। ଦେଖନ୍ତୁ, ବେଶୀ କରିବେନି। ଏବେ ଏଠି ମୁଁ ତାୱା ବସେଇ ଦେଇଛି, ତାୱା ମଧ୍ୟ ଗରମ ହେଇଯାଇଛି। ଦେଖନ୍ତୁ, ପରଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପରଟାକୁ ସେକିବା ପାଇଁ ଛାଡ଼ିଦେଲେ। ପ୍ରଥମେ ତେଲ ପକେଇବେନି, ଟିକେ ହେଇଗଲା ପରେ ଯାଇକି ତେଲ ଦେବେ କିମ୍ବା ଘିଅ ଦେବେ। କିନ୍ତୁ ବାକି ଘିଅ ନଥିଲା, ମୁଁ ଆଜି ତେଲ ହିଁ ଦେଇଛି, ସେ ପୁଣି ରାଇସ୍ ବ୍ରାଣ୍ଡର ତେଲ। ରାଇସ୍ ବ୍ରାଣ୍ଡ ତେଲ ତ ଏବେ ଦେହ ପାଇଁ ବହୁତ ବଢ଼ିଆ ହେଇଥାଏ। ଆପଣ ଯଦି ଅଛି ତାହେଲେ ଖାଆନ୍ତୁ, ଫ୍ଲିପକାର୍ଟରେ ବି ମଗେଇ ପାରିବେ। ଆମର ଏଇ ରାଇସ୍ ବ୍ରାଣ୍ଡ ତେଲଟା ହିଁ ଫ୍ଲିପକାର୍ଟରେ ଆସିଥାଏ ସବୁବେଳେ, ଆଉ ବଜାରରେ ଏମିତି ଆଭେଲେବଲ୍ ନଥାଏ, କିନ୍ତୁ ଫ୍ଲିପକାର୍ଟରେ ବହୁତ ବଢ଼ିଆ ଆସେ। ଏବେ ଦେଖନ୍ତୁ, ସେ କେତେ ସୁନ୍ଦର ଫୁଲୁଛି, ଆପଣ ଦେଖିକି ଜାଣିପାରୁଥିବେ। ଏଇ ପରଟାକୁ ଆପଣ କିଛି ଦରକାର ନାହିଁ ତରକାରୀ ପତ୍ର, କେବଳ ଟିକେ ଟମାଟୋ ସସ୍ ଲଗେଇ ଖାଇପାରିବେ, ଖାଲି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ହିଁ ହବ। ଏବେ ଦେଖନ୍ତୁ, ମୋର ପରଟା ଗୋଟିଏ ହିଁ ରେଡ଼ି ହେଇଗଲା। କେତେ ସହଜରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟାଟି ହେଇଗଲା। ଯଦି ମୁଁ ଏଠି ପୁଣି ଥରେ କହି ରଖୁଛି, ଯଦି ମେଥି ପତ୍ର ନାହିଁ, କଞ୍ଚା କଞ୍ଚା ଫ୍ରେଶ୍ ଫ୍ରେଶ୍, ତାହେଲେ ଆପଣ କହିବେ ଶୁଖା ମେଥି ପତ୍ର, ଆମର କସ୍ତୁରୀ ମେଥି ଆସୁଛି, ତାକୁ ଭଲ ଭାବେ ଟିକେ ଭିଜେଇ ଦେବେ, ପୁରା 15 ଟଙ୍କା ଭିଜେଇ ଦେବେ। ତା ଯୋଉ ପାଣିଟା ପ୍ରଥମେ ଧୋଇଦେବେ, ଗୁଣ୍ଡ ବି କଣ ଲାଗିଥିବ କଣ ଲାଗିଥିବ, ଧୋଇ ଦେଇକି ତାକୁ ବତୁରେଇ 15 ମିନିଟ୍ ପାଇଁ ସେ ପାଣି ସହ ଆପଣ ଦଳିବେ। ଦେଖି ସିଏ ମଧ୍ୟ ଭଲ ବାସ୍ନା ମଧ୍ୟ ହବ, ବହୁତ ବଢ଼ିଆ ହିଁ ହବ।
ଆକୁ ମୁଁ ରାତିରେ କରିଥିଲି, ପରଟା ସହିତ ଆଳୁଦମ ଟିକେ କରିଥିଲି। ଆଉ ଆମର ଟିକେ ଘରେ ଖାଆନ୍ତି, ଆଳୁଦମ ଖାଆନ୍ତି, ଭଲ ପାଆନ୍ତି ମୋ ସ୍ୱାମୀ, ମୁଁ କରିଥିଲି। ଏଠି ଆମର ତ ମେଥି ପରଟା ରେଡ଼ି ହେଇଗଲା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ପ୍ରକାରର। ଆଜି ମୁଁ ତ୍ରିକୋଣ ଦେଖେଇନି, ମାତ୍ର ଦୁଇଟି ଦେଖେଇବି, ଗୋଟେ ଗୋଲେଇ ସେପ୍ରେ ଆଉ ଗୋଟେ ଚାରିକୋଣିଆ ସେପ୍ରେ ଦେଖେଇବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫଲୋ କରିଦେବେ। ଏବେ ଆପଣ ତାହେଲେ ଦେଖିଦେଲେ ଚାରିଟା କୋଣ ଆମେ କେମିତି କରିପାରିଲେ। ଏପଟ ସାଇଡ଼୍ ସେପଟ ସାଇଡ଼୍ ମେଣ୍ଟି ଦେବେ, ଏପଟ ସାଇଡ଼୍ ଏପଟ ସାଇଡ଼୍ ମେଣ୍ଟି ଦେଲେ ଚାରିଟା ଆମର ହେଇଗଲା। ତାପରେ ମୋର ଆଉ ଗୋଟେ ମଧ୍ୟ ପରଟା ହେଇଗଲାଣି। ଏମିତି ମୁଁ ଆପଣଙ୍କୁ ପରଟା ଦେଖେଇ ଦେଇଛି। ସବୁତିକ ପରଟାଟି ମୋର ରେଡ଼ି ହେଇଗଲା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ବେଶୀ ପୁରା ଲୋ କରିବେନି କି ହାଇ କରିବେନି, ପୋଡ଼ିଯିବ। ଆଜି ଦେଖନ୍ତୁ, ବେଶୀ ମୋଟା ବେଶୀ ପତଳା ନହେଲେ ଏଇ ପରଟା ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଆମେ ତ ଖାଇଲୁ, ବହୁତ ଖୁସି ଲାଗିଲା, କାହିଁକି ଶୀତ ହେଉଛି ବର୍ତ୍ତମାନ। ତେଣୁକରି ଯେହେତୁ ଗଛ ଘରେ ଥିଲା ଆମର ଗଛରେ ମେଥି ପତ୍ର, ମୁଁ ତାକୁ ଆଣିକି ପରଟା ହିଁ କରିଥିଲି। ଆଉ ସମସ୍ତେ ଖାଇକି ରାତିରେ ସମସ୍ତଙ୍କୁ ଭଲ ଲାଗିଥିଲା। ଆଉ ଏମିତି ବି ମୁଁ ଏଇ ପରଟା କରିକି ଆମ ଝିଅକୁ ଦିଏ ଟିଫିନ। ଆମ ଝିଅ ପଢୁଥିଲା ସ୍କୁଲରେ, ବର୍ତ୍ତମାନ ଝିଅର କଲେଜ ଏବେ ହେଇଗଲା, ସେ ଆଉ ଟିଫିନ ବି ନେଉନି କିଛି। ତେଣୁକରି ମୁଁ ତାକୁ ସେଇ ସମୟରେ ସାଙ୍ଗମାନେ ଖାଇକି ବହୁତ ଖୁସି ହୁଅନ୍ତି। ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କ ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ସବୁଯାକ ପରଟା ଆଟକେସରେ ପୁରାଇ ଦେଇଛି। ଏବେ ମୁଁ ତାକୁ ପ୍ଲେଟ୍ ସବୁ କାଢ଼ି ଦେଉଛି, ଆପଣଙ୍କୁ ଦେଖେଇବା ପାଇଁ କାଢ଼ି ଦେଇଛି। ଆକୁ ଯେତେ ଗରମ ଗରମ ଖାଇ ବଢ଼ିଆ ଲାଗେ, କିନ୍ତୁ ଏ ପରଟାଟା ବାସି କେମିତି ଲାଗେ ସେମିତି ସେମିତି ହିଁ ନରମ ହେଇକି ଥିଲା। ଆଉ ସକାଳେ ତ ମୁଁ ଖାଇଥିଲି, ଆମର ଚାରିପଟ ପରଟା ଦେହରେ ବଳିଥିଲା। ସକାଳେ ମୁଁ ତାକୁ ଚା ସହିତ ଖାଇଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆପଣ ଯଦି ଅଛି ତାହେଲେ କରିକିନା ଖାଆନ୍ତୁ, ଆଉ ଯଦି ନାହିଁ ତାହେଲେ ଶୁଖିଲା ପତ୍ର କେମିତି କ'ଣ ଖାଇବେ ତାକୁ କହିଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଦେବା ପାଇଁ କଞ୍ଜୁସ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ମଧ୍ୟ କରିବେ, ସମସ୍ତଙ୍କ ଉପକାର ପାଇଁ ଭିଡ଼ିଓଟି। ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।